And welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆଲୋଚନା କରିବା ଯେଉଁ ଏଲ୍ଟିଆର୍ର ଯେଉଁ ଜଏନିଂ ବିଷୟରେ ଆଲୋଚନା କରିବା। କେବେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜଏନିଂ ଉପରେ ପ୍ଲାନିଂ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଜାଣି ଶୁଣିକି ଏଇ ଜିନିଷଟାକୁ ଡିଲେ କରିକି ରଖୁଛନ୍ତି, ସେଇ ବିଷୟରେ ଦେଖିବା। ପିଲାମାନେ କ'ଣ କରିବା ଉଚିତ ଆଉ କେବେ ସୁଦ୍ଧା ଆପଣମାନେ ଜଏନିଂ ହେବେ, ସେଇଟା ଦେଖିବା। କିନ୍ତୁ ଆମେ ତ ଆଶା ରଖିଥିଲେ 20 ତାରିଖ ସୁଦ୍ଧା ଆପଣମାନଙ୍କର ଜଏନିଂ ହେଇଯିବ। କିନ୍ତୁ 20 ଯାଇକି ଆପଣମାନଙ୍କର 24 ହେଇଗଲା, କିନ୍ତୁ ଆପଣଙ୍କର ଜଏନିଂ ହେଇପାରିଲା ନାହିଁ। ତେଣୁ କ'ଣ ପାଇଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମିତି ହଇରାଣ କରୁଛନ୍ତି? କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏମିତି ବାରମ୍ବାର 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 ପ୍ରତାରିତ କରୁଛନ୍ତି, ସେଇଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେତିକି ବି ଏଲ୍ଟିଆର୍ ଆଇଏସ୍ଆଇ ଅଛନ୍ତି, ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିଦେବେ। ଟେଲିଗ୍ରାମରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ଏଲ୍ଟିଆର୍ ଇନଫର୍ମେସନ୍ ସବୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଯେଉଁ ଚିଠିଟି ଆସିଥିଲା, ଯେଉଁଟାକି ସବୁ ଏଲ୍ଟିଆର୍ ଆଶାୟୀମାନଙ୍କ ଭିତରେ ଖୁସି ଦେଇଦେଇଥିଲା, 24/2/2026ର ଚିଠି, 5341ର ଚିଠି, ଯେଉଁଥିରେ କି ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍, ଯେଉଁ ସ୍କୁଲ ଚଏସ୍ ଫିଲିଂ ହେଇଥିଲା ବାଇ ପ୍ରୋଭିଜନାଲି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଥିଲା, ଯେଉଁଟାକି ଟିଜିଟି ଆର୍ଟ୍ସ, ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚରମାନଙ୍କର, ଯେଉଁଟାକି 27/2/2026ରୁ ନେଇକି 2/3/2026 ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଚଏସ୍ଟା ପାଇଁ ଆସିଥିଲା। ତାପରେ publication of the result for the district allocation 5/3/2026 ଥିଲା, ପବ୍ଲିକେସନ୍ ଥିଲା। କିନ୍ତୁ ତାପରେ ଆପଣମାନଙ୍କର ଚଏସ୍ ଲକିଂ ଫର୍ ସ୍କୁଲ ଥିଲା 5/3/2026ରୁ ନେଇକି 9/3/2026, ଯେଉଁଥିରେ କି ସମସ୍ତେ ନିଜ ନିଜ ଅନୁସାରେ ସ୍କୁଲ ଦେଇଥିଲେ। ଆମେ ମଧ୍ୟ ଭିଡ଼ିଓରେ ଅପଲୋଡ଼ କରିଥିଲେ କେମିତି ଆପଣମାନେ ସ୍କୁଲ ଚଏସ୍କୁ ଫିଲ୍ଅପ୍ କରିବେ ଆଉ କେମିତି ଆପଣମାନେ ଆପଣଙ୍କର ସୁଇଟେବୁଲ୍ ସ୍କୁଲକୁ ଆପଣ ଦେଇପାରିବେ। ତାପରେ ଏଇଠି ଆପଣଙ୍କର କଥା ଆସୁଛି, ଯେଉଁଟା publication of the result of the school allocation, school କାହାର କେଉଁ ସ୍କୁଲ ହେଇଛି, କେମିତି କ'ଣ ହେଇଛି, to be communicated to DEO, district education officer communicated କରିବେ। କିନ୍ତୁ ଏତେ ପର୍ଯ୍ୟନ୍ତ ଏଟା କମ୍ୟୁନିକେଟେଡ୍ ଟୁ ଡିଇଓ ହେଇଛି, ଡିଏସ୍ସି ଆପଣଙ୍କୁ ପଠାଇଛି କି ନାହିଁ, ସେଟା ସନ୍ଦେହ ଘେରରେ। Reporting of the TGT Arts, TGT Odia, TGT ଆପଣଙ୍କର Hindi, Sanskrit teacher of their allocated district at the DEOs concerned with the relevant document, ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ଏଟା କରାଯାଇ ନାହିଁ। ଏଇଠି ଆପଣମାନଙ୍କର ଯେଉଁ ଦୁଇଟା ଜିନିଷ ଉପରେ ରହିଛି କଥାଟା, ଯଦି ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କ୍ଲିୟର ରୁହନ୍ତା, ତାହେଲେ ଏଇ ଜିନିଷଟାକୁ କ୍ଲିୟର କରିବା ପାଇଁ ବେଶୀ ଦିନ ଲାଗନ୍ତା ନାହିଁ। ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କ'ଣ ରହୁଛି, ଆପଣମାନେ ବୁଝୁଛନ୍ତି ନିଶ୍ଚିତ। ଯେଉଁ ଏଲ୍ଟିଆର୍ ପ୍ରୋସେସ୍ରେ ସମସ୍ତେ ଜଏନ୍ କରିକି ପିସିଏମ୍ ହୁଅନ୍ତୁ, ତା ସହିତ ସିବିଜେଡ଼୍ ହୁଅନ୍ତୁ, ତା ସହିତ ପିଇଟି ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ଉର୍ଦ୍ଦୁ ହୁଅନ୍ତୁ, ସବୁ ଆଶାୟୀମାନେ ଜଏନ୍ କରିକି ସେମାନଙ୍କ ନିଜର ଇନସାଇଟ୍, ସେମାନଙ୍କ ନିଜର ନଲେଜ୍ ସ୍କୁଲରେ ଦେବା ସହିତ ସେମାନେ ସାଲେରୀ ମଧ୍ୟ ଆପଣମାନଙ୍କର ରିଲିଜ୍ ହେଲାଣି ସେମାନଙ୍କ ପକ୍ଷରେ। କିନ୍ତୁ ଆର୍ଟ୍ସ, ତା ସହିତ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ସେମାନଙ୍କର ଆପଣମାନଙ୍କର ଏତେ ପର୍ଯ୍ୟନ୍ତ କୌଣସି ଜିନିଷ ହେଇନାହିଁ। କେସ୍ ଘେରରେ ଚାଲିଛି ବା ପିଲାମାନେ ଅନେଇକି ରହିଛନ୍ତି କେବେ ଆପଣମାନଙ୍କର ସଲ୍ୟୁସନ୍ ହେବ, କିନ୍ତୁ ଏମାନଙ୍କର କିଛି ସଲ୍ୟୁସନ୍ ଆସୁନାହିଁ। ଯେଉଁ ପ୍ରୋସେସଟା ୱିଦିନ୍ 15 ଦିନ ଭିତରେ ସାରିବାର ଥିଲା, ସେ ପ୍ରୋସେସଟା 15 ଦିନ ଭିତରେ ନ ସାରିକି ପ୍ରୋସେସକୁ ଏତେ ଲେଟ୍ ନେଉଛନ୍ତି, ଯାହାଦ୍ୱାରା କି ଯେଉଁ ପ୍ରୋସେସଟା 5-6 ଦିନ ବା ଆପଣ ଯଦି ଆମେ ଦେଖୁଛନ୍ତି ଟାଇମ୍ ଲାଇନ୍ ଦେଖିବା, 9 ତାରିଖ ପରେ ଯଦି ଆମେ ଦେଖିବା, ୱିଦିନ୍ 15 ଡେଜ୍, ମାନେ 15 ତାରିଖ ସୁଦ୍ଧା ଆପଣମାନଙ୍କର ପ୍ରୋସେସ୍ ସରିଯିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣି ଶୁଣି, ଡିଏସ୍ସି ଜାଣି ଶୁଣି ଏ ଜିନିଷଟା ନେଉଛି, ଯେଉଁଥିପାଇଁ କି ମାନେ ଖଳ ପ୍ରକୃତିର ପିଲାମାନେ କେସ୍ କରୁଛନ୍ତି। କେସ୍ର ରେଜଲ୍ଟ ମଧ୍ୟ ଜାଣିଛନ୍ତି, ଯେତେବେଳେ କୌଣସି ନ୍ୟାୟିକ ପ୍ରୋସେସ୍କୁ ଯିବ, ସେଟା ଆପଣମାନଙ୍କର କେସ୍ଟା କେତେ ଲେଟ୍ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଟାର କଥା ରହୁଛି, ଆପଣମାନେ ଏଥିରେ ବିଚାର କରିବେ କେବେ ସୁଦ୍ଧା ଜଏନିଂ କରାଯିବା ଉଚିତ। କାରଣ ଯେଉଁ ଜିନିଷଟା ସରକାର ଜଲ୍ଦି ସାରିବା କଥା, ଯଦି ସେଟାକୁ ସେମାନେ ଜଲ୍ଦି ସାରୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ସେଟା ସରକାରଙ୍କ ତରଫରୁ ଗ୍ଲିଚ୍ ରହୁଛି, ଆମେ ସମସ୍ତେ ଜାଣିଛନ୍ତି। ତ ସରକାରଙ୍କ ତରଫରୁ ଗ୍ଲିଚ୍ ରହିବା ମାନେ କ'ଣ? ଏହା କି ସରକାର ଚାହୁଁନାହାନ୍ତି ସେଇ ଜିନିଷଟା। ଆମେ ଦେଖିଛନ୍ତି 2021 ପଞ୍ଚାୟତ ଇଲେକ୍ସନ୍ ବେଳକୁ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିଦିଆଗଲା, ସାଙ୍ଗେ ସାଙ୍ଗେ ସବୁ ପ୍ରୋସେସ୍ ଆରମ୍ଭ ହେଇଗଲା। କିନ୍ତୁ ଏତେ ପର୍ଯ୍ୟନ୍ତ ଏ ପ୍ରୋସେସଟା ସରୁନାହିଁ, ମାନେ କେଉଁଠି ନା କେଉଁଠି ସରକାରଙ୍କର ଇଣ୍ଟେନସନ୍ ଏତେ କ୍ଲିୟର ନାହିଁ ଯେ ଯେଉଁଥିରେ କି ଆମେ ଏଟାକୁ ଜଲ୍ଦି ପ୍ରୋସେସ୍ ଦେବା। ଯେଉଁ ଏଲ୍ଟିଆର୍ ପ୍ରୋସେସଟା ଆନ୍ଦୋଳନରୁ ଆରମ୍ଭ ହୋଇଥିଲା, ସେଇ ଏଲ୍ଟିଆର୍ ପ୍ରୋସେସ୍ ଆନ୍ଦୋଳନ ହେଇ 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 ଚାଲିଛି, ଯେଉଁଥିରେ କି ଏତେ ପର୍ଯ୍ୟନ୍ତ ତା'ର ନେଭର ଏଣ୍ଡିଂ ପ୍ରୋସେସ୍ ଆମେ କହିପାରିବା, ଯେଉଁଟାକି ପ୍ରୋସେସ୍ କେବେ ସରୁ ହିଁ ନାହିଁ, ଯେଉଁଥିରେ କି ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଆଉ ସାଂସ୍କ୍ରିଟ ଆଶାୟୀମାନେ ନ୍ୟାୟ ପାଇପାରୁନାହାନ୍ତି। ତ ଆମେ ଆଶା ରଖିବା କି ଏଇ ପ୍ରୋସେସଟା ଜଲ୍ଦି ସରିବା ଉଚିତ। ତ ଏଇ ମାସ ଶେଷ ସୁଦ୍ଧା ଯଦି ଆମେ ଦେଖୁଛନ୍ତି 24 ତାରିଖ, ଆଟଲିଷ୍ଟ କିଛି ଗୋଟେ ଭଲ ରେଜଲ୍ଟ ଆସନ୍ତା। ହୁଏତ ପିଲାମାନେ କେସ୍ କରିଥାଇପାରନ୍ତି, କିନ୍ତୁ କେସ୍ର ଏখানে କେସ୍ ନମ୍ବରଟା ଆମେ ଜାଣିନାହାନ୍ତି ବୋଲି ଆମେ ଆପଣଙ୍କୁ କହିପାରୁନାହିଁ, ସିଓର ନାହିଁ ବୋଲି ଆମେ କହିପାରୁନାହିଁ। କିନ୍ତୁ ହୁଏତ ଆପଣମାନଙ୍କର କେସ୍ ହେଇଥାଇପାରେ, ଯେଉଁଥିପାଇଁ କି ଏଇ ଜିନିଷ ନ୍ୟାୟିକ ପ୍ରୋସେସ୍ରେ ପଡ଼ୁଛି। ତ ପିଲାମାନେ କାହା ପ୍ରରୋଚନାରେ କେସ୍ କରୁଛନ୍ତି, ପିଲାମାନେ କ'ଣ ପାଇଁ କେସ୍ କରୁଛନ୍ତି, ସେମାନେ ପିଲାମାନେ ହିଁ କେବଳ ଜାଣିଛନ୍ତି। ଆଟଲିଷ୍ଟ ପିଲାମାନେ କେସ୍ରୁ ବିରତ ହେଇକି ରୁହନ୍ତୁ ଆଉ ପ୍ରୋସେସଟାକୁ ସାରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମରେ ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇପାରିବେ। Thank you.